ହ୍ୟାଲୋ ଫ୍ରେଣ୍ଡସ୍, ଆମେ ମ୍ୟୁଚୁଆଲ ଫଣ୍ଡସରେ ଇନଭେଷ୍ଟ କରିବାକୁ ତ ଚାହୁଁ, କିନ୍ତୁ ଆମେ କେଉଁ ମ୍ୟୁଚୁଆଲ ଫଣ୍ଡ ସିଲେକ୍ଟ କରିବା ତାହା ଆମର ନଲେଜରେ ନଥାଏ। କେଉଁଥିରେ ଇନଭେଷ୍ଟ କରିବା ଓ କେଉଁଥିରେ ନାହିଁ। ଇଣ୍ଡିଆରେ 40+ ମ୍ୟୁଚୁଆଲ ଫଣ୍ଡସର କମ୍ପାନିଜ ଅଛି, ଯେଉଁଥିରେ 2000ରୁ ବି ଅଧିକା ଫଣ୍ଡସ୍ କିମ୍ବା ସ୍କିମ୍ ଅଛି। ଏତେ ଅଧିକା ମ୍ୟୁଚୁଆଲ ଫଣ୍ଡସ୍ ଭିତରୁ ମୋ ପାଇଁ କେଉଁ ଫଣ୍ଡସ୍ ବା ସ୍କିମ୍ ଠିକ୍ ରହିବ, ଏଇଟା କେମିତି ଜାଣିବା? ଆସନ୍ତୁ ଡିଟେଲ୍ସରେ ବୁଝିବା। ତା ଆଗରୁ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ କରିନିଅନ୍ତୁ, କାରଣ ଏମିତି ଇନଭେଷ୍ଟମେଣ୍ଟ ଓ ଫାଇନାନ୍ସିଆଲ ରିଲେଟେଡ ନଲେଜ ଆପଣଙ୍କୁ ଏଠି ମିଳିଯିବ। ତା ସହିତ ଲାଇକ୍ କରନ୍ତୁ ଓ ଫ୍ରେଣ୍ଡ ମାନଙ୍କୁ ବି ସେୟାର କରନ୍ତୁ। ଯଦି ଆପଣ ବିଗିନର ଅଛନ୍ତି ଆଉ ଇନଭେଷ୍ଟିଂର ନଲେଜ ଆପଣ ଜାଣିନାହାନ୍ତି, ତାହେଲେ ମ୍ୟୁଚୁଆଲ ଫଣ୍ଡସ୍ କେମିତି ସିଲେକ୍ଟ କରନ୍ତି? ଜେନେରାଲି ନିଜର କିଏ ରିଲେଟିଭ କି ଫ୍ରେଣ୍ଡସ୍ କି କଲିଗ୍ସର ରିକମେଣ୍ଡେସନରେ କିମ୍ବା ନିଜର କିଛି ନଲେଜ ୟୁଜ୍ କରିକି ସିଲେକ୍ଟ କରନ୍ତି। ଯେଉଁମାନେ କିଛି ନଲେଜ ରଖନ୍ତି, ପ୍ରାୟ ସେମାନେ ଫଣ୍ଡସର ପାଷ୍ଟ ରିଟର୍ଣ୍ଣ କୁ ଦେଖନ୍ତି କି ସେଇ ଫଣ୍ଡସ୍ 3 ବର୍ଷ, 5 ବର୍ଷରେ ପାଷ୍ଟ ରିଟର୍ଣ୍ଣ କେତେ ଦେଇଛି। ଯଦି ସେଇ ଫଣ୍ଡ ପାଷ୍ଟରେ ଭଲ ରିଟର୍ଣ୍ଣ ଦେଇଛି, ତାହେଲେ ସିଲେକ୍ଟ କରି ନିଅନ୍ତି। କିନ୍ତୁ ଏସବୁ ତରିକା ଉଚିତ ନୁହେଁ। ସେମାନଙ୍କୁ ପରେ ରିଏଲାଇଜ ହୁଏ କି ସେମାନେ ଯେଉଁ ଫଣ୍ଡସ୍ ବା ସ୍କିମରେ ଇନଭେଷ୍ଟ କରିଥିଲେ, ତାହା ତାଙ୍କ ଇନଭେଷ୍ଟ କରିବା ପୂର୍ବରୁ ତ ଭଲ ପରଫର୍ମ କରୁଥିଲା, କିନ୍ତୁ ଯେମିତି ସେମାନେ ସେଇ ଫଣ୍ଡସରେ ଇନଭେଷ୍ଟ କଲେ, ସେଇ ଫଣ୍ଡସ୍ ପରଫର୍ମ କରିବା ହିଁ ବନ୍ଦ କରିଦେଲା। ଯେଉଁମାନେ ଆଉ ଟିକେ ବୁଝିଲା ବାଲା ଥାନ୍ତି, ସେମାନେ ଆଉ ଗୋଟିଏ ଷ୍ଟେପ ଆଗକୁ ଯାଆନ୍ତି। ସେମାନେ କଣ କରନ୍ତି ନା, ଏକ୍ସପେନ୍ସ ରେସିଓ ବି ଦେଖନ୍ତି ସ୍କିମର। ଆଚ୍ଛା, ଏଇ ଏକ୍ସପେନ୍ସ ରେସିଓ ମାନେ କଣ, ଫାଷ୍ଟ ବୁଝନ୍ତୁ। ସପୋଜ ଆପଣ କୌଣସି ଏକ ସ୍କିମରେ 1 ଲାଖ ଇନଭେଷ୍ଟ କଲେ ଆଉ ଯଦି ସେଇ ଫଣ୍ଡସର ଏକ୍ସପେନ୍ସ ରେସିଓ 1% ଥିବ, ତାହେଲେ କଣ ହେବ ନା, ଆପଣଙ୍କ ଇନଭେଷ୍ଟମେଣ୍ଟର 1% ଅର୍ଥାତ୍ ₹1000 ପ୍ରତିବର୍ଷ ମ୍ୟୁଚୁଆଲ ଫଣ୍ଡସର ମ୍ୟାନେଜମେଣ୍ଟ ପାଇଁ ଚାର୍ଜ କରାଯାଏ। ତେଣୁ ଜାଣିଲା ଲୋକ ଏଇ ଏକ୍ସପେନ୍ସ ରେସିଓକୁ ଦେଖନ୍ତି ଆଉ ଚେଷ୍ଟା କରନ୍ତି କି ଏକ୍ସପେନ୍ସ ରେସିଓ ଯେତେ କମ ରହିବ, ସେତେ କମ କମିଶନ ସେମାନଙ୍କୁ ଦେବାକୁ ପଡିବ। ତ ଲୋକେ କଣ କରନ୍ତି ନା, ପାଷ୍ଟ ରିଟର୍ନ ସହିତ ଏକ୍ସପେନ୍ସ ରେସିଓ ବି ଦେଖନ୍ତି। ଯଦି କୌଣସି ଫଣ୍ଡସର ପାଷ୍ଟ ରିଟର୍ନ ଭଲ ଅଛି ଓ ଏକ୍ସପେନ୍ସ ରେସିଓ ବି ଭଲ ଅଛି, ତ ଲୋକେ ଫଟାଫଟ ଇନଭେଷ୍ଟ କରିଦିଅନ୍ତି। କିନ୍ତୁ ଏଇ ଷ୍ଟ୍ରାଟେଜି ବି ଏକଦମ ଭୁଲ। କେମିତି? ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ ସହ ବୁଝିବା। ଧରନ୍ତୁ ଏବିସି ମ୍ୟୁଚୁଆଲ ଫଣ୍ଡସର ସ୍କିମ୍ 15%ର ରିଟର୍ନ ଦେଉଛି ଆଉ XYZ mutual ଫଣ୍ଡସର ସ୍କିମ୍ରେ 20%ର ରିଟର୍ନ ଦେଉଛି। ଏବିସି ର ଏକ୍ସପେନ୍ସ ରେସିଓ ହେଲା 0.75%, ସେଠାରେ XYZ ର ଏକ୍ସପେନ୍ସ ରେସିଓ ହେଲା 1%। ଯଦି କୌଣସି ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ଲଗାତାର ଭଲ ରିଟର୍ନ ଦେଉଛି ଆଉ ଫ୍ୟୁଚରରେ ବି ଭଲ ରିଟର୍ନ ଦେବାର ଏକ୍ସପେକ୍ଟେସନ ଅଛି, ତାହେଲେ 0.3, 0.4 କି 0.5 ଅଧିକା ଏକ୍ସପେନ୍ସ ରେସିଓ ଦେଲେ ଅସୁବିଧା ନାହିଁ, କାରଣ କମ୍ପାରେଟିଭଲି ସେଇ ଫଣ୍ଡ ଅଧିକା ରିଟର୍ନ ହିଁ ଦେବ। ଏକ୍ସପେନ୍ସ ରେସିଓ କମ କିମ୍ବା ଅଧିକା ନୁହେଁ, ରିଟର୍ନ ସବୁବେଳେ ଅଧିକା ଦରକାର। କିନ୍ତୁ ଇଣ୍ଡେକ୍ସ ଫଣ୍ଡରେ ଏକ୍ସପେନ୍ସ ରେସିଓ ବହୁତ ଭ୍ୟାଲୁଏବୁଲ ଅଟେ, କାରଣ ଇଣ୍ଡେକ୍ସ ଫଣ୍ଡରେ ଫଣ୍ଡ ମ୍ୟାନେଜର ର କୌଣସି ଖାସ ରୋଲ ନଥାଏ। ପ୍ରାୟତଃ ସବୁ ଇଣ୍ଡେକ୍ସ ଫଣ୍ଡ 12%ର ରିଟର୍ନ ଦେଇଥାନ୍ତି। କାହାର ଏକ୍ସପେନ୍ସ ରେସିଓ ଅଧିକା ଅଛି ତ କାହାର କମ ଅଛି। ଏମିତିରେ କମ ଏକ୍ସପେନ୍ସ ରେସିଓ ଥିବା ଫଣ୍ଡସକୁ ସିଲେକ୍ଟ କରିବା କଥା, କିନ୍ତୁ ତା ସହିତ ଫଣ୍ଡସର ଟ୍ରାକିଂ ଏରରକୁ ଚେକ୍ କରିବା ଦରକାର। ଟ୍ରାକିଂ ଏରର୍ସ ଆମକୁ ଏଇଟା କହେ କି ଯଦି ସେନ୍ସେକ୍ସ 30%ର ରିଟର୍ନ ଦେଉଛି, ତାହେଲେ ସବୁଠାରୁ ଭଲ ଇଣ୍ଡେକ୍ସ ଫଣ୍ଡ ସେଇଟା ହେବ ଯିଏ 13% ପାଖାପାଖି ରିଟର୍ନ ଦେଉଥିବ। ଯଦି କୌଣସି ଫଣ୍ଡ 12.5% ରିଟର୍ନ ଦେଉଛି, ତାହେଲେ କେଉଁଠି ନା କେଉଁଠି ସେଇ ଫଣ୍ଡର ଟ୍ରାକିଂ ଏରର ଅଧିକା ହେବ। ଇଣ୍ଡେକ୍ସ ଫଣ୍ଡରେ ଆପଣ ଟ୍ରାକିଂ ଏରର ଓ ଏକ୍ସପେନ୍ସ ରେସିଓକୁ ଦେଖି ଇନଭେଷ୍ଟ କରିପାରିବେ। ଆମେ ଏଇଟା ତ ଜାଣିଗଲେ କି ଇଣ୍ଡେକ୍ସ ଫଣ୍ଡକୁ କେମିତି ସିଲେକ୍ଟ କରିବା, କିନ୍ତୁ ଏବେ ଜାଣିବା ଆକ୍ଟିଭ ମ୍ୟୁଚୁଆଲ ଫଣ୍ଡସକୁ କେମିତି ସିଲେକ୍ଟ କରିବା। ପ୍ରଥମେ ଆମକୁ ଜାଣିବାକୁ ହେବ ଆକ୍ଟିଭଲି ମ୍ୟୁଚୁଆଲ ଫଣ୍ଡ ୱାର୍କ କେମିତି କରେ। ଆକ୍ଟିଭଲି ମ୍ୟୁଚୁଆଲ ଫଣ୍ଡକୁ ଜଣେ କିମ୍ବା ଦୁଇ ଜଣ ଫଣ୍ଡ ମ୍ୟାନେଜର ମ୍ୟାନେଜ କରିଥାନ୍ତି। ଆପଣଙ୍କ ଇନଭେଷ୍ଟମେଣ୍ଟକୁ ମାର୍କେଟର ମୁଭମେଣ୍ଟ ହିସାବରେ ଇନଭେଷ୍ଟ କରିଥାନ୍ତି। ସେମାନେ ଭଲ ପରଫର୍ମ କରୁଥିବା ଷ୍ଟକ୍ସକୁ ବାଛି ସେଥିରେ ଇନଭେଷ୍ଟ କରିଥାନ୍ତି। ଅର୍ଥାତ୍ ଆପଣଙ୍କ ପ୍ରଫିଟ ଆଉ ଲସ୍ ପୁରାପୁରି ଫଣ୍ଡ ମ୍ୟାନେଜର ହାତରେ ଥାଏ। ମ୍ୟୁଚୁଆଲ ଫଣ୍ଡସରେ ଇନଭେଷ୍ଟ କରିବା ଆଗରୁ ସେଇ ଫଣ୍ଡସର ମ୍ୟାନେଜର ର ଟ୍ରାକ୍ ରେକର୍ଡ ବିଷୟରେ ଜାଣିବା ଦରକାର। କିନ୍ତୁ ମ୍ୟାନେଜରର ଟ୍ରାକ୍ ରେକର୍ଡ ଆମେ କେମିତି ଜାଣିବା? ଏଥିପାଇଁ ଆପଣ valueresearchonline.com ଅଥବା groww.in କୁ ଯାଇ ସେଇ ଫଣ୍ଡ ସ୍କିମ୍ କୁ ସର୍ଚ୍ଚ କରି ଫଣ୍ଡ ମ୍ୟାନେଜରର ଟ୍ରାକ୍ ରେକର୍ଡ ବିଷୟରେ ଡିଟେଲ୍ସରେ ଜାଣିପାରିବା। କୌଣସି ବି ଫଣ୍ଡ ମ୍ୟାନେଜରର ବର୍ଷେ 2 ବର୍ଷର ଟ୍ରାକ୍ ରେକର୍ଡ ଦେଖି ଜଜ୍ କରନ୍ତୁ ନାହିଁ। ଏ ରେକର୍ଡ କୌଣସି ବି କାରଣରୁ ଲକିଲି ବା ଅନଲକିଲି ଭଲ କିମ୍ବା ଖରାପ ହୋଇପାରେ। ଆପଣ କମ ସେ କମ 4-5 ବର୍ଷର ଟ୍ରାକ୍ ରେକର୍ଡକୁ ଚେକ୍ କରିବା ଉଚିତ। ତା ସହିତ ସେ ଆଉ କେଉଁ କେଉଁ ଫଣ୍ଡକୁ ମ୍ୟାନେଜ କରୁଛି, ତାହା ଚେକ୍ କରିବା କଥା, ଆଉ ସେ ଫଣ୍ଡସର ପରଫରମେନ୍ସ କେମିତି ରହିଛି ତାହା ବି ଦେଖିବା କଥା। ତା ସହିତ ସେ ଫଣ୍ଡସର 4-5 ବର୍ଷର ବେଞ୍ଚମାର୍କ ବି ଚେକ୍ କରିବା କଥା। ଯଦି ସେଇ ଫଣ୍ଡ ନିଜ ବେଞ୍ଚମାର୍କକୁ କମ୍ପିଟ୍ କରିପାରୁନି, ତାହେଲେ ସେ ଫଣ୍ଡରୁ ଦୂରେଇ ରୁହନ୍ତୁ, ତାର ରିଟର୍ନ ଯାହା ବି ହେଉ। ଯଦି କୌଣସି ଫଣ୍ଡ ଲଗାତାର ବେଞ୍ଚମାର୍କକୁ ବିଟ୍ କରୁଛି।
ତା ଅର୍ଥ ସେଇ ଫଣ୍ଡ ପାଷ୍ଟରେ ଭଲ ପରଫର୍ମ କରୁଛି, ସେଇ ଫଣ୍ଡସରେ ଇନଭେଷ୍ଟ କରିପାରିବା। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଯଦି କୌଣସି ଫଣ୍ଡ ଲଗାତାର ଗ୍ରୋ କରୁଛି, ସେଇ ଫଣ୍ଡସର ମ୍ୟାନେଜର ଭବିଷ୍ୟତରେ ବି ରହିବ ତ? ଆଜି ଯେଉଁ ଫଣ୍ଡ ମ୍ୟାନେଜର ଅଛି, ସେ ପାଷ୍ଟରେ ବି ଥିଲା ତ, ଯାହା ପାଇଁ ସେ ଫଣ୍ଡ ଲଗାତାର ଗ୍ରୋ କରୁଥିଲା ଓ ବେଞ୍ଚ ମାର୍କକୁ ବିଟ୍ କରି ଆସୁଥିଲା? ଇନ୍ କନକ୍ଲୁଜନ, କୌଣସି ଫଣ୍ଡର ବେଞ୍ଚ ମାର୍କ ହିଷ୍ଟ୍ରିକୁ ଦେଖି ସେଇ ଫଣ୍ଡସରେ ଇନଭେଷ୍ଟ କରିବା ଆପଣଙ୍କ ପାଇଁ ରିସ୍କି ହେଇପାରେ। ଏଇଟା ସୁନିଶ୍ଚିତ କରିବା କଥା କି କରେଣ୍ଟ ମ୍ୟାନେଜର କେବେଠୁ ଫଣ୍ଡକୁ ମ୍ୟାନେଜ କରୁଛି ଓ ତାର ଟ୍ରାକ୍ ରେକର୍ଡ କଣ। ଯଦି ସେଇ ଫଣ୍ଡ ମ୍ୟାନେଜରର ରହିବା ଦ୍ୱାରା ଫଣ୍ଡ ଲଗାତାର ବେଞ୍ଚ ମାର୍କକୁ ବିଟ୍ କରୁଛି, ତାହେଲେ ସେଇ ଫଣ୍ଡକୁ ବିଶ୍ୱାସ କରିପାରିବା। ଏହା ସହିତ ଫଣ୍ଡର ହୋଲ୍ଡିଂସ କେଉଁ କେଉଁ କମ୍ପାନୀ ସହିତ ରହିଛି, ତାହା ମଧ୍ୟ ଚେକ୍ କରିବା ଉଚିତ। ଫଣ୍ଡସର ରିଟର୍ନ ଆଉ ର୍ୟାଙ୍କିଂ କେମିତି ଅଛି ଦେଖିବା ଉଚିତ। ମୋଟାମୋଟି କହିବାକୁ ଗଲେ, କୌଣସି ମ୍ୟୁଚୁଆଲ ଫଣ୍ଡସକୁ ସିଲେକ୍ଟ କରିବା ଆଗରୁ ତାର ପାଷ୍ଟ ରିଟର୍ନ ସହିତ all time return, expense ratio, exit load and tax, fund management, holdings, pros and cons ସବୁ ବିଷୟକୁ ଗୁରୁତ୍ୱ ଦେଇ ସିଲେକ୍ଟ କରିବା ଉଚିତ ଓ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟ କରିବା ଉଚିତ। ତାହେଲେ ଆପଣ ନିଶ୍ଚିତ ଭାବରେ ଭବିଷ୍ୟତରେ ୱେଲ୍ଥ କ୍ରିଏଟ୍ କରିପାରିବେ। ଆଜି ପାଇଁ ଏତିକି। Like, share and subscribe my channel Investech by Dipti. Thanks.